ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ଚିକିତ୍ସା ଲୋକଙ୍କ ପାଇଁ ଅନ୍ଧକାରମୟ ପାଲଟିଛି। ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ସରକାରଙ୍କ ତରଫରୁ ବହୁ ଯୋଜନାମାନ କରି ଜନସାଧାରଣମାନଙ୍କୁ ସୁବିଧା ଯୋଗାଇ ଦେଇଛନ୍ତି। ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏହା ଏକ ପ୍ରଶଂସାଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ ହୋଇଥିଲେ ମଧ୍ୟ ଆଜି ଦେଖିବାକୁ ମିଳିଛି, କରଚୁଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ କିଛି କର୍ମଚାରୀ ନିଯୁକ୍ତି ରହିଥିଲେ ମଧ୍ୟ ଦିନ ଦ୍ୱିପହରରେ ମେଡିକାଲରେ ମୁଖ୍ୟ ପ୍ରବେଶ ଦ୍ୱାର ବନ୍ଦ ରହିଥିଲା। ଆମେ କିଛି ଗଣପ୍ରତିନିଧି ଯାଇ ପହଞ୍ଚିଥିଲୁ ସେଠାରେ। ଏହା ଦେଖିବାକୁ ମିଳିଥିଲା, ଅନ୍ଧକାରମୟ ହୋଇ କୋଠରୀ ଗୁଡ଼ିକ ପଡ଼ି ରହିଛି ଏବଂ ଫ୍ୟାନ୍ ଘୁରୁଛି। ପ୍ରତ୍ୟେକ କୋଠରୀରେ ଚେୟାର ପଡ଼ିଛି ଫାଙ୍କା। ସ୍ଥାନୀୟ ଅଞ୍ଚଳ ହୀରାପଲ୍ଲୀ ଗ୍ରାମର ଫକୀର ନାୟକଙ୍କ ସହିତ ମହିଳା ବ୍ୟକ୍ତି ଜଣକ ଛୋଟ ଛୁଆଟିକୁ ଧରି ମେଡିକାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ। ହେଲେ ସେଠାରେ କାହାରିକୁ ନ ପାଇ ମେଡିକାଲ ପ୍ରମୁଖରେ ଥିବା ମେଡିସିନ ଷ୍ଟୋରକୁ ଯାଇ ସ୍ୱାସ୍ଥ୍ୟ ଖରାପ ବିଷୟ କହି ଷ୍ଟୋରରୁ ମେଡିସିନ କିଣି ଖାଇବାକୁ ବାଧ୍ୟ ହୋଇଥିଲେ। ଯାହାକି ସରକାରୀ ମେଡିସିନ ରୋଗୀଙ୍କୁ ଯୋଗାଇ ଦେବା ତ ଦୂରର କଥା, ଔଷଧ ବିତରଣ କେନ୍ଦ୍ରଟି ତାଲା ଝୁଲୁଛି। ଦୁର୍ଭାଗ୍ୟର କଥା ଏହି ଯେ ମେଡିସିନ ଅଛି, ଦେବା ପାଇଁ କେହି କର୍ମଚାରୀ ନାହାନ୍ତି। ଏମିତି ସାମ୍ବାଦିକ ଫଟୋ ଉତ୍ତୋଳନ କରି କାଳେ କୁଆଡ଼େ ଖବର ପ୍ରସାରଣ କରିଦେବେନି ତ, ସାମ୍ବାଦିକ ଫଟୋ ଉତ୍ତୋଳନ ସାରି ଫେରୁଥିବା ସମୟରେ ଅଚାନକ ଆସି ମେଡିକାଲ କର୍ମଚାରୀ ଅଭୟରଞ୍ଜନ ଦାସ ପହଞ୍ଚିଥିଲେ। ତାଙ୍କୁ ପଚାରି ବୁଝିଥିଲୁ, ଡାକ୍ତର 2 ଜଣ ଓ ଷ୍ଟାଫ୍ ମଧ୍ୟ ନିଯୁକ୍ତି ରହିଥିବା କହିଛନ୍ତି। ହେଲେ ଦୂରରେ ସେମାନେ ରହୁଥିବା ଯୋଗୁଁ ଆସୁନାହାନ୍ତି ଏବଂ ଏଠି ରହି ଜନସାଧାରଣଙ୍କୁ ଚିକିତ୍ସା କରିବା ନିମନ୍ତେ ସରକାରୀ ନୂତନ ଗୃହ ନିର୍ମାଣ ହୋଇ ଖାଲି ପଡ଼ିଛି। ଘରଟିକୁ ବଞ୍ଚାଇ ରଖିବା ନିମନ୍ତେ କୁକୁର ଜଗି ବସିଛି। ଗଞ୍ଜାମ ଜିଲ୍ଲାର କରଚୁଲି ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଆଜି ଅଞ୍ଚଳବାସୀଙ୍କ ପାଇଁ ଅନ୍ଧକାରମୟ ହୋଇ ରହିଛି। ହେଲେ ଉଚ୍ଚ ପଦାଧିକାରୀ କହିବେ କି ସରକାର ଯୋଗାଇଥିବା ମେଡିସିନ କାହାକୁ ଦିଆଯାଉଛି? ଜନତାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ସରକାରଙ୍କଠାରୁ ହଜାର ହଜାର ଟଙ୍କା ମାସିକ ବେତନ ପାଉଥିବା କର୍ମଚାରୀ କ'ଣ ଶେଷରେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରିବା ବାଟରୁ ଏଡ଼ାଇଯିବେ? କାମ ନକରି ସରକାରୀ ବେତନକୁ ଖାଇ ଚାଲିଥିବା କର୍ମଚାରୀଙ୍କ ଉପରେ ଉଚ୍ଚ ପଦାଧିକାରୀ ଦୃଷ୍ଟି ଆକର୍ଷଣ କରି ଏହାର ଉପରୋକ୍ତ ତଦନ୍ତ କରି ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.